ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ଢେଙ୍କାନାଳ ବିଜେପି ନଗର ମଣ୍ଡଳ ପକ୍ଷରୁ କାଞ୍ଚନ ବଜାରଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଅଧ୍ୟକ୍ଷତାରେ 4 ଦଫା ଦାବି ସହିତ ଆସନ୍ତା 12 ତାରିଖରେ ଢେଙ୍କାନାଳ ବନ୍ଦ ପାଇଁ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଥିଲେ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାରେ ଆବଶ୍ୟକୀୟ ଡାକ୍ତର ନଥିବାରୁ ରୋଗୀ ସେବା ବିପର୍ଯ୍ୟସ୍ତ। ପୁରୁଣା ଚିକିତ୍ସାଳୟକୁ ସିଟି ହସ୍ପିଟାଲ ତୁରନ୍ତ କରାଯିବା, ନୂତନ ଚିକିତ୍ସାଳୟ ସମ୍ମୁଖରେ ପୋଲିସ ଫାଣ୍ଡି ସ୍ଥାପନ କରିବା ଏବଂ କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଯୋଜନାକୁ କାର୍ଯ୍ୟକାରୀ କରିବା ଦାବି ନେଇ ସୂଚନା ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଯେଉଁ ଡାକରା ଦିଆଯାଇଛି, ସେଟା ହେଉଛି ଫେବୃଆରୀ 12 ତାରିଖରେ ଢେଙ୍କାନାଳ ବନ୍ଦର ଆହ୍ୱାନ ଦିଆଯାଇଛି। କାହିଁକି ନା ଢେଙ୍କାନାଳରେ ଯେଉଁ ବାଜିଚୌକ ଛକ ପାଖରେ ଯେଉଁ ଢେଙ୍କାନାଳ ଜିଲ୍ଲାର ମେଡ଼ିକାଲ ଥିଲା, ତାକୁ ବିନା ପ୍ରସ୍ତୁତିରେ ହଠାତ୍ ଉଠେଇ ନେଲେ ଦକ୍ଷିଣକାଳୀ ପାଖକୁ। ଆମର ଡିମାଣ୍ଡ ହେଉଛି ଯେ ବାଜିଚୌକ ଛକ ପାଖରେ ଯେଉଁ ମେଡ଼ିକାଲ ଅଛି, ବହୁତ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ତାକୁ ସିଟି ହସ୍ପିଟାଲ ହିସାବରେ ତାକୁ ଡିକ୍ଲାର କରାଯାଉ ଏବଂ ସେଠି ଉପଯୁକ୍ତ ଟ୍ରିଟମେଣ୍ଟ ମଧ୍ୟ କରାଯାଉ। ଆୟୁଷ୍ମାନ ଯୋଜନାକୁ ତୁରନ୍ତ ଲାଗୁ କରାଯାଉ ଓଡ଼ିଶାରେ। ଏ ହେଉଛି ଡିମାଣ୍ଡ। ଏ ଡିମାଣ୍ଡ ନେଇ ଆସନ୍ତା 12 ତାରିଖ, ଫେବୃଆରୀ 12 ତାରିଖରେ ଢେଙ୍କାନାଳ ବନ୍ଦ ରହିବ।
ଢେଙ୍କାନାଳରୁ ଅଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନାବାଳିକାମାନଙ୍କ ସୁରକ୍ଷା ପାଇଁ ରାଜ୍ୟ ତଥା କେନ୍ଦ୍ର ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। କିଛି ମାସ ପୂର୍ବରୁ ରାଜ୍ୟ ସରକାର ପରୀ ନାମକ ଏକ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ନାବାଳିକାମାନଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାର ବିରୁଦ୍ଧରେ ଲୋକଙ୍କୁ ସଚେତନ କରାଇବା ପାଇଁ ଜୋରଦାର ଅଭିଯାନ ଚଳାଇଥିଲେ। ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ବିଗତ 7 ଦିନ ମଧ୍ୟରେ ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ତିନି ତିନୋଟି ସମ୍ବେଦନଶୀଳ ଘଟଣା ଜିଲ୍ଲାବାସୀଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି ଯେ ପାଠ ପଢ଼ିବା ପାଇଁ ଆଶ୍ରମ ବିଦ୍ୟାଳୟ ଯାଉଥିବା ଛୋଟ ଛୋଟ ଝିଅ କେତେ ସୁରକ୍ଷିତ। ତେବେ ଉଦଳା ଥାନା ଅଞ୍ଚଳର ଏକ ଆଶ୍ରମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନବମ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛାତ୍ରୀ ଗର୍ଭବତୀ ଥିବାର ଅଭିଯୋଗ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ଛାତ୍ରୀ ଜଣକ ଦୁର୍ଗାପୂଜା ସମୟରେ ଘରକୁ ଯାଇଥିବା ସମୟରେ ଏପରି ଘଟଣା ଘଟିଥିବାର ଅନୁମାନ କରାଯାଉଛି।
ଗଭର୍ଣ୍ଣମେଣ୍ଟ SSD high school ଶାଳଖୁଣ୍ଟାର ନବମ ଶ୍ରେଣୀର ଛାତ୍ରୀ ଗର୍ଭବତୀ ଥିବାର ଜାଣିପାରି ସେଠିକାର ସ୍କୁଲର ହେଡ଼ମାଷ୍ଟର ଶ୍ରୀ କୈଳାସ ଚନ୍ଦ୍ର ମହାପାତ୍ର ଏକ ଲିଖିତ ଅଭିଯୋଗ କରିଥିଲେ ଉଦଳା ଥାନାରେ। ଉକ୍ତ ରିପୋର୍ଟକୁ ବେସ୍ କରି ଉଦଳା ଥାନାର କେସ୍ ନମ୍ବର 12/19 376+3 IPCରେ ତଦନ୍ତ କରାଯାଇଛି। ଶାଳଖୁଣ୍ଟା SSD ହାଇସ୍କୁଲର ହେଡ଼ମାଷ୍ଟର କୈଳାସ ଚନ୍ଦ୍ର ମହାପାତ୍ର କାଲି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍କୁଲର ନବମ ଶ୍ରେଣୀର ଛାତ୍ରୀକୁ ଅସଦାଚରଣ କରାଯାଇଛି, ଯାହାଫଳରେ କି ସେ ଅନ୍ତଃସତ୍ତ୍ୱା ଅଛି ଏବଂ ସେଇଟାକୁ ଭେରିଫାଇ କରିବା ପାଇଁ ଉଦଳା ଥାନାରେ ଗୋଟେ କେସ୍ ସେମାନେ ରିପୋର୍ଟ କରିଛନ୍ତି ଏବଂ ସେ ମହିଳାଙ୍କୁ ଉଦଳା ହସ୍ପିଟାଲରୁ ବାରିପଦା ସଦର ହସ୍ପିଟାଲକୁ ପଠାଯାଇଛି ଏବଂ ସେଠାରେ ପରୀକ୍ଷା ପରେ ଜଣାପଡ଼ିଛି ସେ 4 ମାସର ଅନ୍ତଃସତ୍ତ୍ୱା ଅଛନ୍ତି। ସେ ବିଷୟରେ ଗୋଟେ ଏତଲା ଦେଇଛନ୍ତି ଥାନାରେ। ଉଦଳା ଥାନାରେ କେସ୍ ନମ୍ବର 12/19ରେ ଏକ ମକଦ୍ଦମା କରାଯାଇ ତଦନ୍ତ କରାଯାଉଛି ଏବଂ ଆସାମୀକି ଖୁବ୍ ଶୀଘ୍ର ଧରାଯିବାର ବନ୍ଦୋବସ୍ତ କରାଯାଉଛି। ଶ୍ରୀକାନ୍ତ ରାଉତ ବୋଲି ଜଣେ ପିଲା ଅଛି, ତା ଘର ହେଉଛି ନଛିପୁର, କପ୍ତିପଦା।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବାଲୁଗାଁ ଥାନା ଓ ଖୋର୍ଦ୍ଧା ଆରଟିଓ ମିଳିତ ଉଦ୍ୟମରେ ବାଲୁଗାଁ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କୁ ନେଇ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଇଛି। ଏଥିପାଇଁ ବାଲୁଗାଁ ଥାନାଠାରୁ ଆରମ୍ଭ ହୋଇ ବାଲୁଗାଁ ଉଚ୍ଚ ବିଦ୍ୟାଳୟ ପର୍ଯ୍ୟନ୍ତ ଏକ ପଦଯାତ୍ରା ହୋଇଥିଲା। ଏହି ପଦଯାତ୍ରାରେ ଭାଗ ନେଇଥିଲେ ବାଲୁଗାଁ SDPO Subash Panda, IIC Sarat Kumar Patra ଓ ଖୋର୍ଦ୍ଧା ଆରଟିଓ ଅଫିସର ବୃନ୍ଦାବନ ସାହୁ ଓ MVI Amit Kumar Rana ଓ ବାଲୁଗାଁ ଉଚ୍ଚ ବିଦ୍ୟାଳୟର କିଛି ଛାତ୍ର ଓ ଶିକ୍ଷକ ବନ୍ଧୁ। ସହର ପରିକ୍ରମା କରିବା ସମୟରେ ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ସଡ଼କ ସୁରକ୍ଷା ଜୀବନ ରକ୍ଷା ଏପରି ସ୍ଲୋଗାନ ଦେଇ ଜନସଚେତନତା କରାଇଥିଲେ। ଚିଲିକାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଛାଡ଼ଖାଇ ପଡ଼ିଆଠାରେ ନିର୍ମାଣ ଶ୍ରମିକମାନଙ୍କ ପାଇଁ ଅନୁଷ୍ଠିତ ହୋଇଯାଇଛି ଏକ ସହାୟତା କାର୍ଯ୍ୟକ୍ରମ। ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ମିଶ୍ର ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ 8000 ଶ୍ରମିକମାନଙ୍କୁ ସାଇକେଲ ଓ ନିରାପତ୍ତା ସାମଗ୍ରୀ ବଣ୍ଟନ କରାଯାଇଥିବା ବେଳେ 111 ଜଣ ଶ୍ରମିକମାନଙ୍କୁ ସେମାନଙ୍କର ଝିଅ ବିବାହଘର ପାଇଁ 25,000 ଟଙ୍କା ଲେଖାଏଁ ସହାୟତା ଯୋଗାଇ ଦିଆଯାଇଥିଲା। ନିର୍ମାଣ ଶ୍ରମିକମାନଙ୍କ ପିଲାମାନଙ୍କ ମଧ୍ୟରୁ 129 ଜଣ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ଛାତ୍ରବୃତ୍ତି ପ୍ରଦାନ କରାଯାଇଥିଲା। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ରହଣୀସ୍ଥିତ ସଂସ୍କାର ପବ୍ଲିକ ସ୍କୁଲ ତରଫରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସକାଳ ସମୟରେ ଜିରିଡ଼ିମାଳି ଛକ ନିକଟରୁ ଏକ ଶୋଭାଯାତ୍ରାରେ କାମାକ୍ଷାନଗର ସହର ପରିକ୍ରମା କରିବା ସହ ବିଭିନ୍ନ ସ୍ଲୋଗାନ ମାଧ୍ୟମରେ ଜନସଚେତନତା ସୃଷ୍ଟି କରିଥିଲେ। ପରେ ହନୁମାନ ବଜାର ଛକ ନିକଟରେ ରହି ବାଇକ୍ ଆରୋହୀମାନଙ୍କୁ ହେଲମେଟ୍ ଏବଂ 4ରୁ 6 ଚକିଆ ଯାନ ଚାଳକମାନେ ସିଟ୍ ବେଲ୍ଟ ପିନ୍ଧିବା ପାଇଁ ସଚେତନ ସୃଷ୍ଟି କରାଇଥିଲେ।
ଏହି କାର୍ଯ୍ୟକ୍ରମରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ସୁପ୍ରସନ୍ନ ମଲ୍ଲିକ, କାମାକ୍ଷାନଗର ଥାନା ଆଇଆଇସି ଜ୍ଞାନରଞ୍ଜନ ସାମଲଙ୍କ ସମେତ ଥାନାର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ସଂସ୍କାର ପବ୍ଲିକ ସ୍କୁଲର ସମସ୍ତ ଏନ୍ସିସି ସ୍କାଉଟ ଶିକ୍ଷକ ପ୍ରମୋଦ ରାଉତ, ଚିରଞ୍ଜୀବୀ ମିଶ୍ର, ବିଭୁପ୍ରସାଦ ତ୍ରିପାଠୀ, ଶିକ୍ଷୟିତ୍ରୀ ରୁନୁବାଳା ନାୟକ ଓ ସ୍ନେହମୟୀ ପାଣି ସହଯୋଗ କରିଥିଲେ। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଢେଙ୍କାନାଳ ବନଖଣ୍ଡ ଭୁବନ ରେଞ୍ଜ ଜିରାଳ ଫରେଷ୍ଟ ବିଟ୍ ଅଧୀନରେ ଥିବା ଅରଖପାଳ ପଞ୍ଚାୟତ ବେଢ଼ାପାଳ ଗ୍ରାମରୁ ଏକ 5 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଖବରରୁ ପ୍ରକାଶ ଯେ ଗ୍ରାମର ସଦ୍ୟାନନ୍ଦ ଭୟଲଙ୍କ ଘର ସିଡ଼ି ତଳେ ଏକ ସାପକୁ ଦେଖି ପରିବାର ଲୋକେ ଭୟଭୀତ ହୋଇଯାଇଥିଲେ। ଏନେଇ ଜ୍ୱାଇଁ ଅଜିତ କୁମାର ସାହୁ ଜିରାଳ ଫରେଷ୍ଟରଙ୍କୁ ଜଣାଇଥିଲେ। ଖବର ପାଇ ଫରେଷ୍ଟ ବିପିନ ବିହାରୀ ତୁଙ୍ଗ, ଏଲିଫ୍ୟାଣ୍ଟ ସ୍କ୍ୱାଡର କର୍ମଚାରୀ ସଞ୍ଜୟ ପ୍ରଧାନ, ରାଜୀବ ଲୋଚନ ମହାରଣା ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରି ନିକଟସ୍ଥ ମଉଳା ବଣଜା ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ସ୍ଥାୟୀ ନିଯୁକ୍ତି ଦାବିରେ କନ୍ଧମାଳ ଜିଲ୍ଲା ପାରଟି ବ୍ଲକର ସ୍ୱାକ୍ଷର ଭାରତ ବ୍ଲକ ସଂଯୋଜକ ଶିକ୍ଷା ପ୍ରେରକମାନଙ୍କର ବିଧାନସଭା ସମ୍ମୁଖରେ ଧାରଣା। ସୂଚନା କ୍ରମେ କନ୍ଧମାଳ ଜିଲ୍ଲାର 2016 ମସିହା ମାର୍ଚ୍ଚ ମାସରେ କେନ୍ଦ୍ର ସରକାର ସ୍ୱାକ୍ଷର ଭାରତ ଯୋଜନାରେ ପ୍ରତି ବ୍ଲକ ପାଇଁ ବ୍ଲକ ସଂଯୋଜକ, ପ୍ରତି ପଞ୍ଚାୟତ ପାଇଁ ଶିକ୍ଷା ପ୍ରେରକ ନିଯୁକ୍ତି ଦିଆଯାଇଥିଲା। 2017 ଡିସେମ୍ବର 31 ତାରିଖରେ ଅନୁଦାନ ରାଶିର ଅଭାବ ଦେଖାଇ ସମସ୍ତ ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା, ଯାହାଦ୍ୱାରା ବେକାରୀ ସମସ୍ୟା ବୃଦ୍ଧି ହେବା ସହିତ କାର୍ଯ୍ୟରତ କେତେକ କର୍ମଚାରୀ ବୟସ ବିତି ଯାଇଥିବା କାରଣରୁ ଅନ୍ୟ କୌଣସି ଚାକିରି ପାଇପାରିନଥିଲେ। ଏଣୁ ବେକାରୀ ସମସ୍ୟା ନିରାକରଣ ଓ ସ୍ଥାୟୀ ନିଯୁକ୍ତି ଦାବିରେ ଜୀବନ ଜୀବିକା ପାଇଁ ପ୍ରାୟ କନ୍ଧମାଳର 300 ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକ ବିଧାନସଭା ସମ୍ମୁଖରେ ଧାରଣା ଦେଇଥିବା ଜଣାପଡ଼ିଛି। ଏଥିସହିତ 18ଟି ଜିଲ୍ଲାର ବ୍ଲକ ସଂଯୋଜକ ଓ ଶିକ୍ଷା ପ୍ରେରକ ମଧ୍ୟ ଧାରଣା ବସିଥିବା ଓ ମଜଦୁର ସଂଘ ମଧ୍ୟ ସାମିଲ ହୋଇଥିବାର ଦେଖିବାକୁ ମିଳିଛି। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ନୂଆଗଡ଼ ଘାଟିରେ ଘଟିଯାଇଛି ଏକ ଟ୍ରକ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଆହତ ହୋଇଛନ୍ତି। ଟ୍ରକ୍ଟି ଅନୁଗୁଳରୁ ପ୍ଲାଇ ଧରି ଆସି ନରସିଂହପୁରକୁ ଆସୁଥିଲା। ହିନ୍ଦୋଳ ପଟୁ ଘାଟି ଉଠୁଥିବା ସମୟରେ 2 ନମ୍ବର ଘାଟିଠାରେ ଭାରସାମ୍ୟ ହରାଇ ଟ୍ରକ୍ଟି ଓଲଟି ପଡ଼ିଥିଲା। ଖବର ପାଇ ନରସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଡ୍ରାଇଭରଙ୍କୁ ଚିକିତ୍ସା ପାଇଁ ନରସିଂହପୁର ଡାକ୍ତରଖାନାକୁ ପଠାଇଛନ୍ତି। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ କାଠପାଳ ଛକ ନିକଟରେ ଅଟୋ ଧକ୍କାରେ 2 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତମାନେ ହେଲେ କଙ୍କଡ଼ାହାଡ଼ ଥାନା ରାଇବୋଲ ପଞ୍ଚାୟତ ମୈଦୁରପୁର ଗ୍ରାମର ଗୋପୀ ମୁଣ୍ଡାଙ୍କ ପୁଅ ମଦନ ମୁଣ୍ଡା ଓ ବୁଦ୍ଧିମନ୍ତ ମହାନ୍ତଙ୍କ ପୁଅ ପ୍ରମୋଦ କୁମାର ମହାନ୍ତ। ଉଭୟ ଏକ ବାଇକ୍ ଯୋଗେ ଟାଟା ମାଇନ୍ସରୁ କାର୍ଯ୍ୟ ସାରି ଘରକୁ ଫେରୁଥିବା ସମୟରେ ବିପରୀତ ପାର୍ଶ୍ୱରୁ ଆସୁଥିବା ଏକ ଅଟୋ ମୁହାଁମୁହିଁ ଧକ୍କା ଦେବା ଫଳରେ ଦୁର୍ଘଟଣା ଘଟିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଉଭୟଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।